ଭାରତ ବନ୍ଦ। ସକାଳ ୬ରୁ ସନ୍ଧ୍ୟା ୬ ଯାଏ ଅଖ ଚକ ବନ୍ଦ। ଦେଶବ୍ୟାପୀ ଚାଲିଛି ଧର୍ମଘଟ। ଜାଣନ୍ତୁ କଣ ସବୁ ବନ୍ଦ, କଣ ଖୋଲା। ହଁ ଆଜ୍ଞା, ଶ୍ରମ କୋଡ ରଦ୍ଦ ଦାବିରେ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ କରୁଛି ଦେଶବ୍ୟାପୀ ଧର୍ମଘଟ। ଏଥିସହ ଓଡ଼ିଶାରେ ଚାଲିଥିବା ବିଜୁଳି ବିଲ୍ କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଛି ବିଭିନ୍ନ ସଂଗଠନ। କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ତେଣୁ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ କରୁଛି ପୁରା ଦେଶ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ସ୍କୁଲ ଓ କଲେଜ ବନ୍ଦ ମଧ୍ୟ ରହିଛି। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇବା ସହ ବିଜେଡି ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛି। ଏହାକୁ ନେଇ ତେଜିଛି ରାଜନୀତି। ଦର୍ଶକ ବନ୍ଧୁ, ଭାରତ ବନ୍ଦ, ଦେଶବ୍ୟାପୀ ହେଉଛି ଚକାଜାମ। ଜଳୁଛି ନିଆଁ, ତେଜୁଛି ଆନ୍ଦୋଳନ। ରାଜରାସ୍ତାକୁ ବିଭିନ୍ନ ଦାବି ନେଇ ଓହ୍ଲାଇଛନ୍ତି ଅନେକ ଗୁଡ଼ାଏ ସଂଗଠନ। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାର ବିରୋଧରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ ଦେଖିବାକୁ ମିଳିଛି। ଦେଶର 10 ଟ୍ରେଡ୍ ୟୁନିୟନ ସଂସ୍ଥା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆୟୋଜକଙ୍କ ଅନୁସାରେ ଏଥିରେ ପ୍ରାୟ 30 କୋଟିରୁ ଅଧିକ ଶ୍ରମିକ ସାମିଲ ରହିଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ଏହି ବନ୍ଦରେ ସାମିଲ ରହିଛି। ମନରେଗା ସୁରକ୍ଷା, ଗ୍ରାମୀଣ ରୋଜଗାର ଯୋଜନାରେ ପରିବର୍ତ୍ତନକୁ ଘୋର ଭାବରେ ଏହି ବନ୍ଦରେ ବିରୋଧ କରାଯାଇଛି। ବନ୍ଦ ପ୍ରଭାବରେ ପ୍ରମୁଖ ସହରଗୁଡ଼ିକରେ ବଜାର ଓ ଦୋକାନ ସବୁକିଛି ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ସରକାରୀ ବ୍ୟାଙ୍କଗୁଡ଼ିକରେ ମଧ୍ୟ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଭାବିତ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ସେହିପରି ରାସ୍ତା ଅବରୋଧ ଯୋଗୁଁ ସାଧାରଣ ପରିବହନ ସେବା ବାଧାପ୍ରାପ୍ତ ହୋଇଛି। ଫଳରେ ବସ୍, ଟ୍ରେନ୍ ଚଳାଚଳ ବିଶେଷ ଭାବରେ ବାଧା ପାଇଛି। ତେବେ ଡାକ୍ତରଖାନା ଓ ଜରୁରୀ ସେବା ସବୁ ଚାଲୁ ରହିଛି। ବ୍ୟାଙ୍କଗୁଡ଼ିକ ବନ୍ଦ ରହିବା ଯୋଗୁଁ ଟଙ୍କା ନେଣଦେଣରେ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତି ଦେଖି ବିଭିନ୍ନ ସ୍ଥାନରେ ସ୍କୁଲ, କଲେଜକୁ ଛୁଟି ଘୋଷଣା କରାଯାଇଛି। ତେବେ ଭାରତ ବନ୍ଦରେ ଯେଉଁ ସବୁ ଅନୁଷ୍ଠାନ ଖୋଲା ରହିଛି, ସେଗୁଡ଼ିକ ଭିତରେ ରହିଛି ଡାକ୍ତରଖାନା ଓ ଅନ୍ୟାନ୍ୟ ଚିକିତ୍ସା ଅନୁଷ୍ଠାନ। ପ୍ରାୟତଃ ବେସରକାରୀ କାର୍ଯ୍ୟାଳୟ ସବୁ ଖୋଲା ଥିବା ଦେଖିବାକୁ ମିଳିଛି। ବିମାନ ବନ୍ଦର, ଏଟିଏମ୍ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବାଗୁଡ଼ିକ ଖୋଲା ରହିଛି। ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଯୋଗୁଁ ଅନେକ ଅଞ୍ଚଳରେ ବଡ଼ ଧରଣର ଅବରୋଧ ସୃଷ୍ଟି ହୋଇଛି। ଲୋକମାନେ ନିଜ ଅଞ୍ଚଳର ସ୍ଥିତିକୁ ଯାଞ୍ଚ କରି ସେହି ଅନୁସାରେ ଯାତ୍ରା ଯୋଜନା, ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର କିମ୍ବା ସରକାରୀ ସମ୍ବନ୍ଧୀୟ କାର୍ଯ୍ୟ ପୂର୍ବରୁ ଶେଷ କରିବାକୁ ଅନୁରୋଧ କରିଥିଲେ ସମ୍ପୃକ୍ତ ସଂଗଠନ। Bureau report, Odisha Bhaskar.